ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ସେଇ ବଡ଼ ଖବର, ଯେଉଁ ଖବରକୁ ନେଇ ଯେତେବେଳେ ପ୍ରଶାସନ କରୁଛି ଯାଞ୍ଚ, ତଦନ୍ତ କରିବେ ଡେରାବିଶ ବ୍ଲକ ବିଡିଓ। ଘଟଣା ଥିଲା ସେଇ ସଙ୍ଗୀନ ଘଟଣା, ପିଡିଏସ୍ ଚାଉଳ ହରିଲୁଟ, ମଧ୍ୟାହ୍ନ ଭୋଜନ ହରିଲୁଟ। ପୁରା ମାଫିଆ ସାଜିଥିଲେ ଭାଗୀରଥୀ ସାହୁ, ଯାହାଙ୍କ ନାଁ ଆସିଥିଲା ଚର୍ଚ୍ଚାକୁ। ଏବଂ ଏଇ ଭାଗୀରଥୀ ସାହୁ ଠିକାଦାର ବା ପିଡିଏସ୍ ଗହମ ଚାଉଳର ଯିଏ ଠିକାଦାର ରହିଛନ୍ତି, ଯାହାଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଥିଲେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସମିତି ସଭ୍ୟ କ୍ଷେତ୍ରବାସୀ ନାୟକ। ତ ଏଭଳି ଅଭିଯୋଗ ଯେତେବେଳେ ଡେରାବିଶ ବ୍ଲକ ଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯାଇଛି, ହେଲେ ମିଳିନି କୌଣସି ବି ପ୍ରତିଶ୍ରୁତି, ମିଳିନି କୌଣସି କାର୍ଯ୍ୟର ଫଳାଫଳ, ଯାହାକୁ ନେଇ ବାଧ୍ୟ ହୋଇ ସେ ପ୍ରାଇମ ମିନିଷ୍ଟରଙ୍କ ପାଖକୁ ଲେଖିଥିଲେ ଚିଠି। ଏହାପରେ ଆସିଥିଲା ତଦନ୍ତର ନିର୍ଦ୍ଦେଶ। ଏହି ତଦନ୍ତର ନିର୍ଦ୍ଦେଶ ଦେବା ପରେ ତଦନ୍ତ କରିବା ପାଇଁ ଡେରାବିଶ ବ୍ଲକ ବିଡିଓଙ୍କୁ ଦିଆଯାଇଛି ଦାୟିତ୍ୱ। ତ ଯେଉଁ ଖବର ପୁରା ସିଧାସଳଖ ଭାବରେ ପ୍ରସାରଣ କରାଯାଇଥିଲା, ଗୋଟାପଟେ ଡେରାବିଶର ତତ୍କାଳୀନ ତହସିଲଦାର ଯେ ନିଜକୁ ଅନେକ ବାସ୍ଫୋଟ ମାରୁଥିଲେ ବିଚିତ୍ରାନନ୍ଦ ନାୟକ, ଯେ ଡକାୟତର ଚରମ ସୀମାରେ ପହଞ୍ଚିଛନ୍ତି, ତାଙ୍କୁ ଯେ କିଭଳି ତଦନ୍ତର ଭାର ଦିଆଗଲା ଯେ ଯେତେବେଳେ ଉପଜିଲ୍ଲାପାଳ ଏବଂ ଡେରାବିଶ ବ୍ଲକ ଏମ୍ଆଇ ତଦନ୍ତ କରୁଥିଲେ, ସେ ଯେଉଁ ତଦନ୍ତ ଦେଇଥିଲେ, ତ ଉପଜିଲ୍ଲାପାଳଙ୍କର ତଳସ୍ତର ପଦାଧିକାରୀଙ୍କୁ ଏବେ ଦିଆଯାଉଛି ତଦନ୍ତ ଦାୟିତ୍ୱ। ତ ଏ କେତେ ସମୀଚୀନ ବା କେତେ ଉଚିତ, ତାହା ହିଁ ସାଧାରଣ ଲୋକେ ବିଚାର କରିବେ। ଯେ ଯେତେବେଳେ ତହସିଲଦାର ଦେଇଥିଲେ ତଦନ୍ତର ରିପୋର୍ଟ, ସେ ଥିଲା ଅନେକ ସଙ୍ଗୀନ ରିପୋର୍ଟ ଯେ ସେ ଜାଗାରେ କୌଣସି ଘଟଣା ଘଟି ନାହିଁ ଏବଂ ସେ ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ। ହେଲେ ଏହାକୁ ଚ୍ୟାଲେଞ୍ଜ କରିଥିଲା ପ୍ରତିଜ୍ଞା ଟିଭି। ଗୋଟେ ପଟେ ପ୍ରଶାସନ ଦେଉଥିଲା ସେଭଳି ତଥ୍ୟ ଯେ ଘଟଣାସ୍ଥଳରେ କିଛି ଘଟି ନାହିଁ, ହେଲେ ପ୍ରତିଜ୍ଞା ଟିଭି ପ୍ରସାରଣ କରୁଥିଲା ଯେ ଏକ 12 ଚକିଆ ଟ୍ରକରୁ ଅନଲୋଡ ହେଉଥିଲା ଗହମ, ଯାଉଥିଲା ଲୁସି ଫ୍ଲାୱାର ଏଣ୍ଟରପ୍ରାଇଜେସକୁ। ପୁରା ସିଧାସଳଖ ଏ ଘଟଣା ପ୍ରତି ଆମେ ଦୃଷ୍ଟି ଦେଇଥିଲୁ। ଏମିତିକି ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଘଟଣା ସମ୍ପର୍କରେ ପହଞ୍ଚାଇବା ପରେ ଏବେ ତୁରନ୍ତ ପୁନର୍ବାର ତଦନ୍ତର ନିର୍ଦ୍ଦେଶ ଆସିଛି। ତେବେ ତଦନ୍ତ କେବେ, ବିଡିଓ ବୋଧହୁଏ ଜାଣିସାରିଥିବେ ବା ପୁରା ଦେଖି ସାରିଥିବେ ପ୍ରତିଜ୍ଞା ଟିଭିର ଏହି ଖବର ପ୍ରସାରଣକୁ, କିଭଳି ଚାଲିଛି ଏଠି ଏଇ ମାଫିଆ ଠିକାଦାର ଯେ ସାଜିଛନ୍ତି, ସେଇ ମାଫିଆ ଠିକାଦାରଙ୍କ ନିର୍ଦ୍ଦେଶରେ କିଭଳି ହେଉଛି ଘୋଟାଲା, ହଜାର ହଜାର ବସ୍ତା ହେଉଛି ଚୋରା ଚାଉଳ ଚାଲାଣ, ଗହମ ଚାଲାଣ, ଯାହାକି ନିଜ ଅଟା କଳକୁ ନେଉଛନ୍ତି, ତାର ପୁରା ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ହେଲେ ଅନ୍ୟପଟେ ପ୍ରଶାସନର ତଦନ୍ତ ରିପୋର୍ଟ କହୁଛି ଯେ ସେମିତି କିଛି ଘଟଣା ଘଟିନାହିଁ, କାରଣ ଏଥିରେ ଲାଗିଥିଲା ଲକ୍ଷ ଲକ୍ଷ ଟଙ୍କାର ହୋଇଥିଲା କାରବାର, ଘଟଣାକୁ ଚପାଇ ଦେବାକୁ ଚାଲିଥିଲା ଉଦ୍ୟମ। ହେଲେ ଏ ଘଟଣାର ପର୍ଦ୍ଦାଫାଶ କରିଥିଲା ପ୍ରତିଜ୍ଞା ଟିଭି। ଏବେ ଦେଖିବାର ବାକି ଡେରାବିଶ ବ୍ଲକ ବିଡିଓ କଣ କରୁଛନ୍ତି ତଦନ୍ତ, ତଦନ୍ତର ରିପୋର୍ଟ କଣ ଆସୁଛି, ତାହା ହିଁ ସମୟ ସାପେକ୍ଷ ହୋଇଥିଲା ବେଳେ ଅନ୍ୟପଟେ ଏଭଳି ଜଣେ ମାଫିଆ ଠିକାଦାର, ଯେଉଁ ମାଫିଆ ଠିକାଦାର ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ କାହିଁକି ଯୋଗାଣ ବିଭାଗ ନେଉନି ପଦକ୍ଷେପ? ଏଭଳି ଘଟଣା ସାମ୍ନାକୁ ବାରମ୍ବାର ଆସିଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାପରେ ଆମେ ପୁଣି ଏକ ତଥ୍ୟ ସାମ୍ନାକୁ ଆଣୁଛୁ, ସେଇ ତଥ୍ୟ ସାମ୍ନାକୁ ଆଣୁଛୁ, ସିଧାସଳଖ ଭାବରେ ତଥ୍ୟକୁ ଦେଖି ନିଅନ୍ତୁ। ପୁରା ଘଟଣାସ୍ଥଳରୁ ଆମେ ଦେଖାଉଛୁ ଦୃଶ୍ୟ, ଯେଉଁ ଘଟଣା ଦେଖିପାରୁଥିବେ ଯେ ଗୋଦାମ ଘରୁ ବା ଯେଉଁଠାରେ ଛତା ଲକ୍ଷ୍ମୀ ନାରାୟଣପୁର 5 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏଇ ଗୋଦାମ ଗୃହ ବାହାରେ ଛିଡ଼ା ହୋଇଥିବା ପିଡିଏସ୍ ଚାଉଳ କେଉଁଠାକୁ ଯାଉଛି ଏବଂ ଏଇ ଟ୍ରକ୍ ଗୁଡ଼ିକ ରହିଛି, ଯେଉଁ ଟ୍ରକ୍ ଗୁଡ଼ିକ ବା ଏଇ ଚାଉଳ ନେଉଛନ୍ତି ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ ଯେ କୋଉ ଜାଗାକୁ ଯିବ ଏ ଚାଉଳ। ପୁରା ସିଧାସଳଖ ଦେଖାଉଛୁ, ପୁଣି ଥରେ କହି ରଖୁଛୁ, ପ୍ରତିଜ୍ଞା ଟିଭିର ଫାଷ୍ଟ ଭିଜୁଆଲ ପୁରା ଘଟଣାସ୍ଥଳରୁ ଆମେ ଦର୍ଶାଇ ଦେଉଛୁ ଯେ ଏଇ ଘଟଣାକୁ ଯେ ଯେଉଁ ଗାଡ଼ି ଗୁଡ଼ିକ ଏବେ ଚାଉଳ ଅନଲୋଡ କରି ବାହାରେ ଛିଡ଼ା ହୋଇ ରହିଛି ଗୋଦାମ ଗୃହ ବାହାରେ ଏବଂ କୌଣସି ଗାଡ଼ିରେ ମଧ୍ୟ ଷ୍ଟିକର ଲାଗିନାହିଁ, ଯାହା ସରକାରୀଙ୍କ ବା ସରକାରଙ୍କର ନିୟମାବଳୀ ରହିଛି, ଷ୍ଟିକର ରହିବା ଦରକାର, ସୂଚନା ରହିବା ଦରକାର କେଉଁ ସ୍ଥାନକୁ ଯାଉଛି ଏଇ ଚାଉଳ ନା ଗହମ। ହେଲେ ସେଭଳି କୌଣସି ସୂଚନା ମିଳିନାହିଁ। ସେଭଳି ଟ୍ରକର ନମ୍ବର ଆମେ ସାମ୍ନାକୁ ଆଣୁଛୁ। ପ୍ରଥମେ OD 29 B 3311, OD 29 A 3311, OD 9 C 3311 ଏବଂ OD 29 C 4411। ଏଭଳି ଚାରୋଟି ଟ୍ରକ୍ ସାମ୍ନାରେ ଛିଡ଼ା ହୋଇଛି 407, ଯେଉଁଥିରେ ଲୋଡ ସରିଛି ଚାଉଳ। ସିଧାସଳଖ ଘଟଣାସ୍ଥଳରୁ ଦେଖାଉଛୁ ସେଇ ଭିଜୁଆଲ ଏବଂ ଗୋଦାମ ଗୃହ ବାହାରେ ରହିଛି ଏହି ଟ୍ରକ୍ ଏବଂ ଏହା ଯୋଗାଣ ବିଭାଗ ଅଧିକାରୀଙ୍କୁ ମଧ୍ୟ ସୂଚନା ଦେଉଛୁ, ତୁରନ୍ତ ଏ ଘଟଣା ପ୍ରତି ଦୃଷ୍ଟି ଦିଅନ୍ତୁ ଯେ ଏ ଚାଉଳ ଯାଉଛି କୁଆଡ଼େ। ଏହା ଏକ ମହା ଘୋଟାଲା ହେବାକୁ ଯାଉନି ତ, ଯାହା ପ୍ରତିଜ୍ଞା ଟିଭି ଦେଇଥିଲା ପ୍ରତିଶ୍ରୁତି, ପୁରା ପିଡିଏସ୍ ଚାଉଳ ଏବଂ ପିଡିଏସ୍ ଗହମ ଘୋଟାଲାର କରିବ ପର୍ଦ୍ଦାଫାଶ। ଏ ହେଲା ଆଉ ଏକ ପର୍ଦ୍ଦାଫାଶ, ଯାହା ଅନୁମାନ କରାଯାଉଛି ଏ ଚାଉଳ ହିଁ ଯାଉଛି ଚୋରା ଚାଲାଣ ପାଇଁ। ତ ଏଥିପ୍ରତି ଏବେ ଯୋଗାଣ ବିଭାଗ ଅଧିକାରୀ କଣ କରୁଛନ୍ତି ତା ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ଜିଲ୍ଲାପାଳ ଯେ କି ଏକ ପ୍ରତିମୂର୍ତ୍ତି, କେବଳ ମେଢ ସାଜି ବସିଛନ୍ତି କାର୍ଯ୍ୟାଳୟରେ।
କୌଣସି ଘଟଣା ପ୍ରତି ଦୃଷ୍ଟି ଦେଉନାହାନ୍ତି, ସତେ ଯେମିତି ସେ ଏକ ମୂର୍ତ୍ତି ପାଲଟି ଯାଇଛନ୍ତି। ସବୁଠି ଘଟୁଛି ଅନେକ ଘଟଣା, ନିଜେ ଦେଖୁଛନ୍ତି, ନିଜେ ସ୍ୱୀକାର କରୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାକୁ ନେଇ ଜିଲ୍ଲାରେ ଉଠିଛି ଅନେକ ପ୍ରଶ୍ନ ଯେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଜିଲ୍ଲାପାଳରେ ଅଛନ୍ତି ନା କେନ୍ଦ୍ରାପଡ଼ା ଜିଲ୍ଲା ଅଫିସ ଏବେ ମୁରବୀ ଶୂନ୍ୟ ପାଲଟିଛି। ଏଭଳି ଘଟଣା ଆମେ ସାମ୍ନାକୁ ପୁଣି ଥରେ ଆଣୁଛୁ। ଦେଖି ନିଅନ୍ତୁ ସେଇ ଫାଷ୍ଟ ଭିଜୁଆଲ ପ୍ରତିଜ୍ଞା ଟିଭି ମାଧ୍ୟମରେ ଯେ ଗୋଦାମ ଗୃହ ବାହାରେ ଛିଡ଼ା ହେଉଥିବା ଏଇ ଟ୍ରକ୍ ଗୁଡ଼ିକରେ କିଭଳି ହେଉଛି ଚାଉଳ ଏବଂ ଗହମ ଚୋରା ଚାଲାଣ, ଏବଂ ଏହା ଚୋରା ଚାଲାଣ ହେଉଛି କି କେଉଁଠାକୁ ଯାଉଛି କାହାରି ପାଖରେ ସୂଚନା ନାହିଁ ଏବଂ ଗାଡ଼ି ଗୁଡ଼ିକ ମଧ୍ୟରେ ଷ୍ଟିକର ଲଗାଯାଇନି। ତ ଯୋଗାଣ ବିଭାଗ ଉପରକୁ ଉଠିଲା ପୁଣି ଏକ ବଡ଼ ପ୍ରଶ୍ନ। ତେବେ ଏହି ଘଟଣା ଉପରେ ତୁରନ୍ତ ନଜର ଦେବା ପାଇଁ ଯୋଗାଣ ବିଭାଗର ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଆମେ ଏହି ଘଟଣା ସମ୍ପର୍କରେ ପୁରା ଦୃଶ୍ୟ ଦେଖାଉଛୁ। ତୁରନ୍ତ ନିଅନ୍ତୁ କାର୍ଯ୍ୟାନୁଷ୍ଠାନ, ନଚେତ୍ କିଛି ସମୟ ଭିତରେ ହୁଏତ ଏହି ଗାଡ଼ି ଗୁଡ଼ିକ ଚମ୍ପଟ ମାରିପାରନ୍ତି, କାରଣ ପ୍ରତିଜ୍ଞା ଟିଭିରେ ଏ ଖବର ପ୍ରସାରଣ ହୋଇସାରିଲାଣି। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ଦେଖିବାର ବାକି କେବେ ଧାପ ମାରୁଛି ଯୋଗାଣ ବିଭାଗ, କଣ ନେଉଛି ପଦକ୍ଷେପ, ତାହିଁ ସମୟ ସାପେକ୍ଷ।